ପିଲାଙ୍କୁ ଅଙ୍ଗନୱାଡ଼ି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଛି କୁଆଡ଼େ ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ପଞ୍ଚାୟତ ରଘୁନାଥପୁର ଅଙ୍ଗନୱାଡ଼ି କେନ୍ଦ୍ରର ଦିଦି ଗୀତାଞ୍ଜଳି ରଣା। ଅଣ୍ଡା ପରିବର୍ତ୍ତେ ଦିଆଯାଇଥିଲା ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ। ଖାଦ୍ୟରୁ ପୋକ ବାହାରିବା କଥା କହୁ କହୁ କୁଆଡ଼େ ଚିହିଁକି ଉଠୁଛନ୍ତି ଦିଦି ଆଉ ପାଚିକା। ସୂଚନା ଥାଉକି ମଙ୍ଗଳବାର ଦିନ ଅର୍ଥାତ୍ ଆଜି ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଦିଆଯାଇଛି ସୋୟାବିନ୍ ବଡ଼ିର ତରକାରୀ, ଯେଉଁଥିରୁ ବାହାରୁଛି କୁଆଡ଼େ ମେଞ୍ଚା ମେଞ୍ଚା ପୋକ। ସେପଟେ ଖାଦ୍ୟରୁ ପୋକ ବାହାରୁଥିବା ଅଭିଭାବକ ଦେଖି ଅଙ୍ଗନୱାଡ଼ି ଦିଦିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଦିଦି ଶୁଣିବା ପରିବର୍ତ୍ତେ କୁଆଡ଼େ ଦେଖାଇଛନ୍ତି ନିଜର ଦବଙ୍ଗିରି। ଅନ୍ୟପଟେ କୋମଳମତି ପିଲାଙ୍କ ଭବିଷ୍ୟତ ଓ ଜୀବନ ସୁରକ୍ଷାକୁ ନେଇ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ନିକଟରେ ହେଲେ ଫେରାଦ। ଯଦି ଘଟଣାରେ ସତ୍ୟାସତ୍ୟ ଥାଏ, ତଦନ୍ତ କରି ଏ ଦିଗରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।